ବିଭାଗରେ ଝୁଲୁଛି ତାଲା। ଭଦ୍ରକ।
ଜମ୍ବୋ ଆଣିଛି ସଭିଙ୍କ ପ୍ରିୟ କମ୍ବୋ ବୁକ୍, ଏକ ନୂଆ ରୂପରେ କମ୍ବୁକ୍।
ଏନର୍ଜିର ସିକ୍ରେଟ କ'ଣ?
ମୋ ଶକ୍ତି ଓ ସଫଳତାର ରହସ୍ୟ ଗ୍ଲୁକରିନ୍ ପ୍ଲସ୍।
ବାহ, ପ୍ରଗତି ଷ୍ଟାଣ୍ଡାର୍ଡାଇଜ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।
ବ୍ରେକ୍ ପରେ ସ୍ୱାଗତ। ପୌରପାଳିକାରେ ସରକାରୀ ନିୟମକୁ ଫୁ। ସକାଳ 9ଟା ପର୍ଯ୍ୟନ୍ତ ଖାଁ ଖାଁ ଅଫିସ କାର୍ଯ୍ୟାଳୟ। ବାବୁଙ୍କଠାରୁ ଆରମ୍ଭ କରି କିରାଣୀ ସମସ୍ତେ ବେଫିକର। ସକାଳ 7ଟାରେ ଅଫିସ ଆସିବା ପାଇଁ କାହାରି ବି ନିଦ ଭାଙ୍ଗୁନି। ସତ ଘୋଡ଼ାଇବାକୁ ବଡ଼ ବଡ଼ିଆଙ୍କ ପ୍ରୟାସ। ଦେଖନ୍ତୁ ବାସୁଦେବପୁର ପୌରପାଳିକାର ସକାଳୁଆ ଅଫିସର ଏକ୍ସକ୍ଲୁସିଭ ଚିତ୍ର। ସମୟ ସକାଳ 8:30। ଫାଟକ ଖୋଲା ଅଛି, ହେଲେ ଏପର୍ଯ୍ୟନ୍ତ ବାବୁମାନଙ୍କର ଦର୍ଶନ ମିଳୁନି। ସବୁ ବିଭାଗରେ ଝୁଲୁଛି ତାଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର ଇଏ ହେଉଛି ସକାଳୁଆ ଅଫିସର ଦୃଶ୍ୟ। ସାମାଜିକ ସୁରକ୍ଷା ଅଧିକାରୀ, ସହକାରୀ ଯନ୍ତ୍ରୀ, ଯୋଗାଣ ଅଧିକାରୀଙ୍କ ସମେତ ମୋ ସରକାର କାର୍ଯ୍ୟାଳୟରେ ତାଲା ପଡ଼ିଛି। କେବଳ ଜନ୍ମ ମୃତ୍ୟୁ ପଞ୍ଜୀକରଣ ବିଭାଗର ଜଣେ କର୍ମଚାରୀ ଓ ଜଣେ ପିଅନକୁ ଛାଡ଼ିଦେଲେ କାହାର ଦେଖା ମିଳୁନି। ନିଜ ନିଜ କାମ ପାଇଁ ଦୂରଦୂରାନ୍ତରୁ ଆସୁଥିବା ଲୋକମାନେ ସରକାରୀ ବାବୁମାନଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରି ନୟାନ୍ତ ହେଲେଣି।
ଗୋଟେ MLA କାମର କାମ ହେବା କଥା, ସେ ଜେଇ କ'ଣ ଭଦ୍ରକ ଯାଇଛନ୍ତି, ଫୋନ୍ କରିଛି, ଭଦ୍ରକ ଯାଇଛନ୍ତି, ଆସିନାହାନ୍ତି, ଆଉ ପଳେଇବି। ଆଉ ତ କାହିଁ ବିଶେଷ କେହି ଦେଖାଉନାହାନ୍ତି, ଲୋକ ତ ଦେଖାଉଛନ୍ତି, ଅଫିସ କେହି ଦେଖାଉନାହାନ୍ତି।
ମୁଁ ଜାଣିଥିଲି 7ଟା ବେଳେ ଅଫିସ୍ ଖୋଲା ହେବ, ଆଉ ମୁଁ 6:30ରେ ଆସିକି ମୁଁ ବସି, ଆମର ସବୁ ବହୁତ ଲୋକ ବି ଆସିକି ବସିଛନ୍ତି ସବୁ, କିନ୍ତୁ ଏପର୍ଯ୍ୟନ୍ତ ଅଫିସ୍ ଖୋଲା ହେଇନି। 7:45 50 ହେବ। ମୁଁ ତ ଦେଖୁଛି ତ ସବୁ ଅଫିସ୍ ବନ୍ଦ ଅଛି, ଗୋଟେ ଗୋଟେ ଅଫିସ୍ ଏବେ ସବୁ ଖୋଲା ହେଉଛି।
ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଉପକୂଳ ଓଡ଼ିଶାରେ ସମସ୍ତ ସରକାରୀ ଅଫିସ ସକାଳ 7ଟାରୁ ଖୋଲିବାର ନିୟମ ରହିଛି। କିନ୍ତୁ ବାସୁଦେବପୁର ପୌରପାଳିକାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅଫିସରଙ୍କଠାରୁ ଆରମ୍ଭ କରି କିରାଣୀ ସମସ୍ତେ ସକାଳ 9ଟାରେ ଅଫିସ ଆସୁଛନ୍ତି ଏବଂ ଅତି ଖାମଖିଆଲି ଭାବେ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ଖୋଦ୍ ସିଡିପିଓଙ୍କ ମୁହଁ ଟାଣ ବି ଭାଙ୍ଗୁନି। ସବୁ ଜାଣି ଅଜଣା ହେବାର ଅଭିନୟ କରୁଛନ୍ତି। ସେପଟେ ବିଡିଓ କୌଣସି ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଛନ୍ତି। ନିର୍ବାହୀ ଅଧିକାରୀ ମଧ୍ୟ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇବାକୁ ପଛାଇ ନାହାନ୍ତି।
ସକାଳୁ 6ରୁ ଯଦି ଆସିବ, ରାତି 9 10ରେ ଯିବ। ପୁଣି ଆମର ତ ପୁଣି ଘର ସଂସାର ଅଛି ନା କିଛି ନାହିଁ, ତେଣୁକରିକି ଆମେ 8ଟା 9ଟା ବେଳେ ଆସୁଛୁ, ରାତି 10 ପର୍ଯ୍ୟନ୍ତ ରହୁଛୁ। ଆଉ
ଷ୍ଟାଫ୍ ତ ତାଙ୍କ ଘରେ ବସି କାମ କରୁଛନ୍ତି। ଆଉ ନା ତାଲା ପଡ଼ିନଥିବ, 7ଟା ହେଇଥିବ। ଟାଇମ୍ ଉପରେ କହିବା, ସମସ୍ତଙ୍କୁ ନୋଟିସ୍ କରିଦେବା, 8:30ରୁ 7ଟାରୁ ଆସିଯିବେ।
ସମସ୍ତେ ଆସୁଛନ୍ତି। କିଛି କର୍ମଚାରୀ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ହେଇଛି ଆମର TMC, ସେଠାରେ ନିୟୋଜିତ ଅଛନ୍ତି। ସେମାନେ ସକାଳ 6ଟାରୁ ପଳାଇ ଯାଉଛନ୍ତି ଏବଂ ଅନ୍ୟମାନେ ସବୁ ସୁପରଭିଜନରେ ବି ପଳାଇ ଯାଉଛନ୍ତି। ତାଲା ପଡ଼ୁନାହିଁ, ସେଟା ଖୋଲୁଛି ଏବଂ ଆପଣ କାଲିଠାରୁ ଦେଖନ୍ତୁ ଆସି କାର୍ଯ୍ୟକ୍ରମ କିପରି ଚାଲିଛି।
ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ବାସୁଦେବପୁର ପୌରପାଳିକାର ସମସ୍ତ କର୍ମଚାରୀ ସମୟାନୁବର୍ତ୍ତିତା ହେବ ବୋଲି ଆଶା କରାଯାଉଛି।
ଏଇ ଯେଉଁ ସରକାରଙ୍କ ପକ୍ଷରୁ ସକାଳ ଅଫିସ ଖୋଲା ହେଇଛି, ସକାଳ 1 ପରେ କୌଣସି କର୍ମଚାରୀଙ୍କୁ ମଧ୍ୟ ଦେଖିବାକୁ ମିଳେ ନାହିଁ। କର୍ମଚାରୀଙ୍କୁ ସୁରକ୍ଷା ଦେବା ପାଇଁ ସେ କହୁଛନ୍ତି ଯେ ଆସିକି ବୁଲିକି ପଳେଇଛନ୍ତି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଏଠି କୌଣସି ଫାଟକ ଖୋଲି ନାହିଁ, କୌଣସି ତାଲା ଖୋଲି ନାହିଁ, ସବୁ ତାଲା ବନ୍ଦ ଅଛି। ବର୍ତ୍ତମାନ 8ଟା ବାଜି 15 ମିନିଟ୍ ବର୍ତ୍ତମାନ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତାଲା ଖୋଲି ନାହିଁ। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।